ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବୁଦୁଲା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ ଗୋଟିଏ ବର୍ଷ ପୂର୍ବରୁ ଜଣେ ବିଧବା ମହିଳାଙ୍କୁ ଚାଉଳ କାର୍ଡ କରିଦେବା ନାଁରେ ପଞ୍ଚାୟତ କାର୍ଯ୍ୟାଳୟକୁ ଡାକି ଦୁଷ୍କର୍ମ କରିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ନିଜ ମୋବାଇଲରେ ଉଠାଇ ରଖିଥିଲେ। କିଛିଦିନ ତଳେ ପୁଣି ଉକ୍ତ ବିଧବା ମହିଳାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଯୋଗାଣ ସହାୟକ ଡାକିଥିଲେ। ମହିଳା ଜଣକ ମନା କରିବାରୁ ମୋବାଇଲରେ ଉଠାଉଥିବା ଭିଡ଼ିଓ ଭାଇରାଲ କରାଯିବ ବୋଲି ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ ଏବଂ ତାଙ୍କ ସାଙ୍ଗ ସୁବଳ ବିଶ୍ୱାଳ ମହିଳାଙ୍କୁ ଧମକ ଦେବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଥିଲେ। ଗତ 2 ତାରିଖ ଦିନ ଗିରୀଶ ଏବଂ ସୁବଳ ମିଶି ମହିଳାଙ୍କ ଆପତ୍ତିଜନକ ଭିଡ଼ିଓ ଭାଇରାଲ କରିଥିବା ମହିଳା ଜାଣିବାକୁ ପାଇଲେ। ସେହିଦିନ ସେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପ୍ରତିବାଦ କରିବା ସହ ଯୋଗାଣ ସହାୟକଙ୍କୁ ଚପଲରେ ନିସ୍ତୁକ ପିଟିଥିଲେ, ଯାହାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହାଛଡ଼ା ସେଠାରେ ଉପସ୍ଥିତ ଥିବା ଯୋଗାଣ ସହାୟକଙ୍କ ସହଯୋଗୀ ମହିଳାଙ୍କ ମୁଣ୍ଡରେ ଏକ କାର୍ ଚାବିରେ ବାରମ୍ବାର ଆକ୍ରମଣ କରିବା ଫଳରେ ମହିଳା ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ମହିଳାଙ୍କୁ 108 ଆମ୍ବୁଲାନ୍ସରେ ଆଗଲପୁର ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଉଚ୍ଚମାନର ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରୁ ଘରକୁ ଫେରିବା ପରେ ମହିଳା ଜଣକ ଆଗଲପୁର ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି। ଏନେଇ ଆଗଲପୁର ପୋଲିସ 86/24ରେ ଏକ ମାମଲା ରୁଜୁ କରି ଖୋଳତାଡ଼ ଜାରି ରଖିବା ସହ ଫେରାର ଥିବା ଅଭିଯୁକ୍ତ ଦ୍ୱୟଙ୍କୁ ଧରିବାକୁ ଉଦ୍ୟମ ଚଳାଇଥିବା ଥାନା ଅଧିକାରୀ ଶ୍ରୀଯୁକ୍ତ ବାସୁଦେବ ଭୋଇ ସୂଚନା ଦେଇଛନ୍ତି।
ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା।
ଅଭିଯୁକ୍ତ ବର୍ତ୍ତମାନ
ଅଭିଯୁକ୍ତ ବର୍ତ୍ତମାନ ଝଗଡ଼ା ହେଲା ପରେ ସମ୍ପୃକ୍ତ ମହିଳା ଅଭିଯୋଗ ଭିତରେ ଅଭିଯୁକ୍ତଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୁଇ ଜଣ ଫେରାର ଅଛନ୍ତି। ବର୍ତ୍ତମାନ ଆମର ଟିମ୍ ଅଛି।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ନ୍ୟୁଜ୍।